ଓହୋ, ପୁରା ଜବରଦସ୍ତ ଆମର ମଟନ୍ ଆଜ୍ଞା ଢଳା ହେଉଛି ଛୋଟ କଡ଼େଇ ଭିତରକୁ ହେଲା, ଯୋଉଠି ଆପଣମାନେ ଦେଖିପାରୁଥିବେ ବହୁତ କମ୍ ତେଲରେ ଆମେ ତିଆରି କରୁଛୁ। ମଟନର ଆଜ୍ଞା ସ୍ଥିତି ପୁରା ବହୁତ ବଢ଼ିଆ ହେଇ ଆସିଲାଣି। ଘରକୁ ଆଣି ମଟନ୍ ଖାଅ, ମୁଁ ତ କହିବି ଭାଇ ସବୁବେଳେ ଘରକୁ ଆଣି ମଟନ୍ ଫଟନ୍ ଖାଅ କରିକି ଭଲ। ମଟନ୍ ତରକାରୀ ହେଇକି ପୁରା ରେଡ଼ି। ଓହୋ ହୋ, ପୁରା ଜବରଦସ୍ତ ଦେଖାଯାଉଛି। ଦେଖନ୍ତୁ କେତେ ବହଳିଆ ବହଳିଆ ହେଇଛି ଆମ ମଟନ୍ ତରକାରୀଟା। ଆଉ ଅଳ୍ପ ସମୟ ପରେ ଇଏ ଆମ ପେଟ ଭିତରକୁ ଯିବ। ତ ଦେଖ ପିସେସ୍ ଗୁଡ଼ା ଦେଖ, ଓହୋ ହୋ, ପୁରା ସାଇଜିଆ ସାଇଜିଆ ପିସେସ୍, ଖାଇବାର ପୁରା ମଜା ଅଲଗା। ତ ଟୋଟାଲ ଉପରେ ଆମର ମାଂସ ମଟନ୍ କିଣା ହେଇଗଲା। ତ ଅବିକା ଏଠୁ କିଛି ପରିବା ବି କିଣା ହେଇଗଲା ଆଉ ଛତୁ ବି କିଣା ହେଇଗଲା। ତ ଚାଲ ବର୍ତ୍ତମାନ ଘରକୁ ଯିବା, ଘରେ କଥାବାର୍ତ୍ତା। ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚି ସାରିଛୁ। ଏଇଟା ଆମେ ମାନେ ମଟନଟାକୁ ପୁରା ବଢ଼ିଆ ସେ ବନେଇବୁ। ନନା ଅଲରେଡ଼ି ତାକୁ ପିଆଜ ଫିଆଜ କାଟି ରସୁଣ ଫସୁଣ କାଟି ପୁରା ରେଡ଼ି କରିସାରିଲେଣି। ଆଉ ଯିବା ଚାଲ ଦେଖିବା। ଏଇଟା ଆମର ଭାତ ବସା ହେଇଛି, ଗରମା ଗରମ ଚାଉଳ, ପୁରା ବଢ଼ିଆ ଅରୁଆ ଭାତଟା ହବ। କୋଉଥିରେ ଦେଖିବା ଟିକେ ଢଙ୍କିରେ ଖଡ଼ଙ୍ଗ ଖଡ଼ଙ୍ଗ କରିବା।
ନାଇଁ, ତମେ ଜାଣିନ କିଛି।
ତ ଦେଖନ୍ତୁ ବର୍ତ୍ତମାନ ଆମର ଭାତ ହେଇଗଲାଣି, ହେଇନି ଆଉ ଟିକେ ହବ। ରୋଷେଇ ବିଷୟରେ ବେଶୀ ଧାରଣା ନାହିଁ, କିନ୍ତୁ ଏତିକି ଧାରଣା ଅଛି ଖାଇବାର। ତ ଏପଟ ସାଇଡ଼ରେ ଆମର ଥୁଆ ହେଇଛି ସବୁ ପରିବା ଫରିବା ଥୁଆ ହେଇଛି, ଯାହା ଆସିଥିଲା ବଜାରରୁ, ଧନିଆ ପତ୍ର, ଲଙ୍କା, ପିଆଜ, କାକୁଡ଼ି, ଏବେ ସେଉ ଫେଉ ଆସିଥିଲା ଖାଇବାକୁ, ଫଳ ଫଳ, ଟମାଟୋ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଇଟା ଆମ ମଟନ୍ ଆସିକି ପୁରା ରେଡ଼ି। ମଟନ୍ ଧୁଆ ହେଇଯାଇଛି ଭଲସେ। ଆଉ ଏଇଟା ହେଉଛି ଚର୍ବି, ଏକ୍ସଟ୍ରା ଚର୍ବି ଆମେ ଟିକେ ମାଗିକି ପଛରେ ନେଇ ଆସିଛୁ ହେଲା। ପିସେସ୍ ସାଇଜ୍ ଦେଖନ୍ତୁ, ସାଇଜ୍ ପାଖାପାଖି 30 35ରୁ 40 ଗ୍ରାମ ପାଖାପାଖି ହେବ, ମାନେ ଟିକେ ଉପର ତଳ ଉପର ତଳ ପିସେସ୍ ଅଛି ଆଉ, କିନ୍ତୁ ମାଂସଟା ଭଲ ମାଂସ ଆମକୁ ମିଳିଛି ହେଲା। ତ ଅବିକା ସବୁ ମସଲା ଫସଲା ନନା ପକେଇବେ। ନନା, ତମେ ମଟନ୍ ବନେଇଛ ନା ନାଇଁ? ଏଇଟା ଫାର୍ଷ୍ଟ ଟାଇମ୍ ବନଉଛ?
ଫାର୍ଷ୍ଟ ଟାଇମ୍ ବନଉଛି, ଟ୍ରାଏ କରିବା ଚାଲ।
ଦେଖିବା, ଫାର୍ଷ୍ଟ ଟାଇମ୍ ବନଉଛନ୍ତି। ଚାଲ ପକାଅ, ହଳଦୀ ପକାଅ ଆଜ୍ଞା। ଉଲ୍ଟା ଚାମଚ ଧର, ତମ ଘରେ କିଏ ଚାମଚ ଧରିଥିଲେ? ହେଁ, ଆଚ୍ଛା, ଅଧିକ ହଳଦୀ ପଡ଼ିଯାଏ।
ନା, ଅଧିକ ହଳଦୀ ପଡ଼ିଲେ ଠିକ ନୁହଁ, ସେଇ ହିସାବରେ ଆମେ ହଳଦୀ ପକେଇଲେ ଫାର୍ଷ୍ଟ।
ଆଚ୍ଛା, ପିସେସ୍ ଦେଖୁଛ, ଓହୋ ହୋ,
ଏଇଟା ଏଇ ହଳଦୀ ପିଓର ଦେଶୀ ହଳଦୀ।
ଏଇଟା ହେଲା ନଲି ନିହାରି ପିସ୍, ଟିକେ ଛୋଟେଇ ଦେଇଛୁ, ଆକୁ କହନ୍ତି ନଳି ପିସ୍ଟା ହେଲା। ହଳଦୀ ପଡ଼ିଗଲା, ତାପରେ କ'ଣ ପଡ଼ିବ?
ଧନିଆ ପାଉଡର,
ଧନିଆ ପାଉଡ଼ର ଇୟା ପଡ଼ୁଛି।
ଓକେ,
ଚାଲ ଧନିଆ ପାଉଡ଼ର ପଡ଼ିଗଲା। ତାପରେ ଇୟା କ'ଣ ପକେଇବା?
କରି ପାଉଡର, କରି ପାଉଡର ଟିକେ ପକେଇବା।
କରି ପାଉଡ଼ର। ଚାଲ ଅବିକା କରି ପାଉଡ଼ର ବି ପଡ଼ିଗଲା ଆମର। ଆଉ ଅବିକା ନନା ଏଇଟା ଗରମ ମସଲା ପଡ଼ିବ।
ଗରମ ମସଲା ଟିକେ ଆଡ୍ କରିଦେବା।
ଚାଲ ଅବିକା ଟିକେ ଗରମ ମସଲା ବି ପଡ଼ିଗଲା ଆମର ମଟନରେ। ଆଉ ଏଠି ଅଦା ଫଦା ପେଷ୍ଟ ହେଇକି ଥୁଆ ହେଇଛି, ଛେଚା ଅଦାଟା।
ଏଇଟା ହଉଛି ଛେଚା ଅଦା।
ଆଚ୍ଛା, ଛେଚା ଅଦା ପଡ଼ିଗଲା ମଟନରେ।
ଓକେ, ଅଦା ଆଉ ରସୁଣ, ଠିକ ଅଛି।
ଅଦା ଆଉ ରସୁଣ।
ରସୁଣ
ପାଖାପାଖି କେତେ ସମୟ ଲାଗିବ ଆମକୁ ମଟନ ବନେଇବାକୁ?
ଟାଇମ୍ ଲାଗିବ, ଫିର ବି 1.5 ଘଣ୍ଟା ପରେ ଲାଗିବ।
ଟାଇମ୍ ଲାଗିବ କେତେ ସମୟ ଲାଗିବ? 1.5 ଘଣ୍ଟା ପରେ। ଅବିକା କ'ଣ ପକଉଛ?
ନମକ,
ଆଚ୍ଛା, ନମକ, ଲୁଣ, ଓଡ଼ିଆରେ କୁହ ଲୁଣ, ଲୁଣ।
ଲୁଣ ଅଳ୍ପ ଟିକେ ଟେଷ୍ଟ ଅନୁଯାୟୀ ପକା ହେଇଛି।
ହଁ, ଆମ ଓଡ଼ିଆ ଭାଇମାନେ ସବୁ ଦେଖୁଛନ୍ତି, ଓଡ଼ିଆ ଭଉଣୀମାନେ ସବୁ ଦେଖୁଛନ୍ତି। ଆଚ୍ଛା,
ତାପରେ ଆମେ ପକେଇବା ଟିକେ ମାନେ ଡ୍ରାଇ ମେଥି, ଟିକେ ମେଥି।
ତାପରେ କ'ଣ ପକେଇବା? ଆଚ୍ଛା, ମେଥି ଟିକେ ପକେଇଦେବା। ଚାଲ ମେଥି ଟିକେ ପଡ଼ିଗଲା।
ଓକେ,
ହଁ, ବାସ୍ ମେଥି ଫେଥି ସବୁ ପଡ଼ିଗଲା। ଆଉ ତାପରେ କ'ଣ ପଡ଼ିବ?
ମେଥି ଗଲା। ଅଛି, ଆଉ ଅଛି, ଅଛି।
ଆହୁରି ଅଛି, ଆହୁରି ଅଛି।
ଏବେ ପଡ଼ିବ ତେଲ ଟିକେ, ଅଛି ସୋରିଷ ତେଲ, ହଁ,
ଏବେ ପଡ଼ିବ ତେଲ ଟିକେ। ଏଇଟା କୋଉ ତେଲ? ଡବଲ ହରିଣ ସୋରିଷ ତେଲ ଟିକେ ପଡ଼ିବ। ଏଇଟା ଇଞ୍ଜିନର ନା କାହାର ଏଇଟା? ଯାହାର ବି ହଉ।
ସାଲୋନି, ଦହି।
ଆଚ୍ଛା, ସଲୋନି। ଅବିକା ଦହି ପଡ଼ିବ। ଚାଲ ଦହି ପଡ଼ିଗଲା। ଟୋଟାଲ ଉପରେ ନନା ଆମେ ପ୍ରବଳ ମସଲା ପକେଇଲେଣି ନା କ'ଣ?
ଏଟା ମ୍ୟାରିନେସନ ପାଇଁ ତ ଦରକାର ନା, ଯେମିତି କି ମାନେ ଯୋଉ ପିସେସ୍ ଗୁଡାକ ଯୋଉ ମସଲା ଭିତରକୁ, ମାନେ ମସଲା ପୁରା ପିସେସ୍ ଭିତରକୁ ଯିବାର ଅଛି, ତ ଆମକୁ ମ୍ୟାରିନେସନ ସେଇ ହିସାବରେ ପ୍ରପର ମ୍ୟାରିନେସନ ନ କଲେ ଭଲ ଲାଗିବନି।
ଆଚ୍ଛା, ମ୍ୟାରିନେସନ ପାଇଁ ଦରକାର। ଆଚ୍ଛା, ହଁ, ଦଉନା ଦିଅ, ମୁଁ ବଢ଼ିଆ ସେ ଗୋଳେଇ ଦେଉଛି।
ନାଇଁ, ମୁଁ ଗୋଳେଇ ଦଉଛି।
ଭଲସେ ଜାଣିଛନ୍ତି ମୁଁ ଗୋଳେଇଲା ମାନେ ପୁରା ଅସନା ମସନା କରି ଥୋଇବି, ତ ସେଇ ଅସନା ମସନା କରିବିନି ବୋଲି ସିଏ ମୋତେ ଜମା ଦଉନାହାନ୍ତି। ଆଉ ପାଖାପାଖି ଆମକୁ ସମୟ ଲାଗିବ କେତେ ସମୟ? ଆମକୁ ପାଖାପାଖି ଲାଗିବ ଯାହା ଲାଗିଲାଣି ମ୍ୟାରିନେସନ୍ ଫ୍ୟାରିନେସନ୍ ଏସବୁ ରେଡ଼ି କରିକି ଅଧଘଣ୍ଟା ଖଣ୍ଡେ ଲାଗିବ ସବୁ ଜିନିଷ ସରିଲା ବେଳକୁ। ରାଇସ୍ ଅଲରେଡ଼ି ଆମର ହେଇସାରିଛି। ଆଉ ଏ ମଟନର ମ୍ୟାରିନେସନ୍ କରିକି ଏଠି ଥୋଇଦେବା, ଆଉ ଅଧଘଣ୍ଟା ପରେ ଆମେ ଷ୍ଟାର୍ଟ କରିବା। ଆଉ କାରଣ ଭଲସେ ମ୍ୟାରିନେଟ୍ ହେଇଗଲେ ଖାଇବାର ମାନେ ପିସ୍ ଭିତରୁ ସବୁ ମସଲା ଫସିଗଲେ ଭଲ ଲାଗିବ ଖାଇବାକୁ ହେଲା। ତ ଭଲସେ ଏଠି ଆମର ମ୍ୟାରିନେଟ୍ କରୁଛନ୍ତି ନା। ଆଚ୍ଛା, ଏଇଟା କେତେବେଳେ ଆମର ପଡ଼ିବ?
ଏଇଟା ମାଂସ 60% 70% ସିଝିବା ଟାଇମରେ।
60-70% ହେଲା ପରେ ପଡ଼ିବ ଏଇଟା।
ହଁ, ତ ଯେହେତୁ ଚର୍ବି ନା, ବହୁତ ଜଲ୍ଦି ସେଟା ମାନେ
ଆଚ୍ଛା, ହେଇଯିବ, ବହୁତ ଜଲ୍ଦି ହେଇଯିବ ଆଉ। ଆଚ୍ଛା, ଆଉ ଏଇଟା କୋଉଥିରେ ହବ? ଆମର ଚୁଲିରେ ତିଆରି ହବ? ଚୁଲିରେ ତିଆରି ହବ?
ଆକ୍ଚୁଆଲି ମୁଁ ତ ୟୁଜ୍ କରେ ଇଣ୍ଡକ୍ସନ
ଇଣ୍ଡକ୍ସନ ଚୁଲା ହଉ ବା, ସେଥିରେ କିଛି ଅସୁବିଧା ନାହିଁ, ଆମର ଇଣ୍ଡକ୍ସନ ଚୁଲା ହଉ ପଛେ।
ଚୁଲା।
ଏଇଠି ଦେଖନ୍ତୁ ଛତୁ ବି ହେଇଛି ଆଜି, ଛତୁ ବି ଆଜି ନନାଙ୍କ ହାତର ଛତୁ ବି ଖିଆ ହବ ହେଲା, ବହୁତ ଦିନ ପରେ ଯାହା ହଉ।
ହଁ,
ତାପରେ ଏଠି ସବୁ ଡାଲି ଫାଲି ଥୁଆ ହେଇଛି। ଭାଇ, ତମକୁ କେତେବେଳେ ମଟନ ବନେଇବାକୁ କହିଥିଲି, ତମେ କ'ଣ ଖାଉ ଖାଲି ଖାଉଛ? ହଁ, ଟିକେ ଉପରକୁ ବନେଇଲ। ହଁ, ମଟନ୍ ପିସେସ୍ ଗୁଡ଼ା ବହୁତ ବଢ଼ିଆ ସେ ହେଇଯାଇଛି ହେଲା, ବହୁତ ଭଲସେ ମ୍ୟାରିନେଟ୍ ହେଇଯାଇଛି। ତ କିଛି ସମୟ ଆମର ସୁଟ୍ ବନ୍ଦ ହେଇଥିଲା, ତା ଭିତରେ ଆମ ଭାଇ ପୁରା ବଢ଼ିଆ ସେ ମସଲା ଫସଲା କଷିବା ଆରମ୍ଭ କରିସାରିଲେଣି। ଦେଖୁଛନ୍ତି ପୁରା ବେଶୀ ତେଲ ଫେଲ ୟୁଜ୍ ହଉନି ଆମର, ବହୁତ କମ୍ ତେଲରେ ଆଜି ମଟନଟା ତିଆରି ହେଉଛି। ଆହା ହା, ଆଉ ଏପଟ ସାଇଡ଼ରେ ଦେଖ ବିଲାତିଟା ପଡ଼ିବ ଆଜ୍ଞା, ଏଇଟା ବିଲାତି ପଡ଼ିବ, ବିଲାତି ପକେଇଦବା ଭାଇ। ଆଚ୍ଛା, ବିଲାତି ପକେଇଦବା ଆଜ୍ଞା। ଚାଲ ବିଲାତି ପଡ଼ିଗଲା।
ଆଉ ଆକୁ ଟିକେ ଭଲସେ ପୁରା ଭଲସେ ଗୋଳେଇ ଦେବା। ଗୋଟେ ହାତରେ ଗୋଳେଇ ହେଉନି, ଭାଇଙ୍କୁ କହିଦେବା, ଭାଇ ଗୋଳେଇବେ। ଆଉ ଗୋଟେ ଜିନିଷ ଦେଖାଉଛି, ମଟନଟା ଏଇଟା ଆମର ଦେଖ, ଆମେ ଏଇଟାକୁ ମ୍ୟାରିନେଟ୍ କରି ରଖିଥିଲୁ ମଟନଟାକୁ, କେଉଁ ରେଟ୍ରେ ଦେଖାହେଲାଣି, ପୁରା ଜବରଦସ୍ତ ବଢ଼ିଆ ଆଗରେ ଦେଖ। ତ ଆପଣମାନେ ଦେଖିପାରୁଥିବେ ଆମ ମଟନଟା ବହୁତ ହି ବଢ଼ିଆ ଆଗରେ ମ୍ୟାରିନେଟ୍ ହେଇଯାଇଛି ହେଲା। ଓହ, ବଢ଼ିଆ ଦେଖାଯାଉଛି। ଇଏ ଆମର ହେଲା ସିନା ପିସ୍ ଏଇଟା। ଘରକୁ ଆଣି ମଟନ୍ ଖାଅ, ମୁଁ ତ କହିବି ଭାଇ ସବୁବେଳେ ଘରକୁ ଆଣି ମଟନ୍ ଫଟନ୍ ଖାଅ କରିକି ଭଲ, କାରଣ ଘର ଖାଇବା ସବୁଠୁ ଭଲ ହାଇଜେନିକ୍ ଥାଏ ଆଉ ସବୁଠୁ ହେଲ୍ଥ ପାଇଁ ଭଲ ଥାଏ। ବାହାର ଖାଇବା ସବୁବେଳେ ଖାଇବା ଭଲ ନୁହଁ, ଦେଖେଇ ଦେଉଛି ଭିଡ଼ିଓରେ, କିନ୍ତୁ ବାହାର ଖାଇବା ସବୁବେଳେ ପାଇଁ ଭଲ ନୁହଁ। ଟୋଟାଲ ଉପରେ କଥା ହେଉଛି ଏଇଆ ଯେ ଆପଣମାନେ ଯେତେ ବାହାରେ ମଟନ୍ ଖାଆନ୍ତୁ, ଆଉ ମୁଁ ବି ଯେତେ ବାହାରେ ଭିଡ଼ିଓ ବନାଏ, କିନ୍ତୁ ଘରେ ଯେତେବେଳେ ମଟନ୍ କରିକି ଖାଇବ ତାର ଯେଉଁ ସ୍ୱାଦଟା ଆସିବ ସେ ପୁରା ଅଲଗା ପ୍ରକାର। ଆଉ ଘରେ ସେମିତି ମଟନ୍ ବନେଇ ପାରୁଥିବା ଲୋକ ଥିବା ଦରକାର, ଖାଲି ମଟନ୍ ନେଇ ଆଇଲେ ଘରକୁ ହେବନି, ମଟନ୍ ବନେଇ ପାରୁଥିବା ଲୋକ ଦରକାର, ଯାହା ହାତ ରନ୍ଧା ଖାଇକି ପୁରା ଦିଲ ଖୁସି ହେଇଯିବ ହେଲା। ମାଆକୁ ନିଜ ମା ଯିଏ, ଭାଉଜ, ଦିଦି ଏମାନଙ୍କୁ ଦିଅ, କାରଣ ତମମାନଙ୍କ ହାତରେ ଯେଉଁ ହବ ପୁରା ଅଲଗା ପ୍ରକାର ଲାଗିବ ହେଲା। ତ ସେମିତି କରିନି ସନ୍ତୁଳା କରି ଥୋଇବନି, ମଟନ୍ ଆଣୁଛ ଭଲସେ କରି ଖାଇବ। ଓହୋ, ପୁରା ଜବରଦସ୍ତ ଆମର ମଟନ୍ ଆଜ୍ଞା ଢଳା ହେଉଛି ଛୋଟ କଡ଼େଇ ଭିତରକୁ ହେଲା, ଯୋଉଠି ଆପଣମାନେ ଦେଖିପାରୁଥିବେ ବହୁତ କମ୍ ତେଲରେ ଆମେ ତିଆରି କରୁଛୁ ହେଲା। ଆଉ ଭାଇନା କେତେ ସମୟ ଲାଗିବ ଇଏ ହବାକୁ?
1.5 ଘଣ୍ଟା ଲାଗିବ।
1.5 ଘଣ୍ଟା ଲାଗିବ।
ମସଲା ଯେହେତୁ କଷିଗଲା, ମାଂସ ସିଝିବା ପାଇଁ ଯେତିକି ଟାଇମ୍ ଲାଗିବ ସେତିକି ଟାଇମ୍ ଲାଗିବ। ଆଉ
ମାଂସ ସିଝିବାକୁ ଯେତିକି ସମୟ ଲାଗିବ, ଆମେ ଯେ ମ୍ୟାରିନେଟ୍ କଲେ କେତେ ସମୟ କଲେ ପାଖାପାଖି?
ହେଇଗଲାଣି, 1 ଆୱାର ମ୍ୟାରିନେଟ୍ କରିଥିଲେ।
1 ଆୱାର ମ୍ୟାରିନେଟ୍ କରିଥିଲେ। ତ ଅବିକା ମଟନ୍ ରେଡ଼ି ହେଇଯିବ, ଆମେ 1 ଆୱାର ମ୍ୟାଗ୍ନେଟ୍ କରିଦେଇଥିଲୁ, ତ ହେଇଯିବ ଇଏ। ଆଉ ଟିକେ ଗୋଳେଇ ଦିଅ ଭାଇ। ଓହୋ ହୋ, ଘର ଷ୍ଟାଇଲ୍, ହୋମ୍ ଷ୍ଟାଇଲ୍ ମଟନ୍ କରି ନା ଆମର ମଟନ୍ କରି ନା କଷା, ଏଇଟା କ'ଣ ହବ?
ଏଟା ମଟନ୍ କରି ହିଁ ହବ।
କରି ହବ।
ଆମେ କଷା ରୂପରେ କରିକି କରିଟା କରିବା ଆଉ।
ଆଚ୍ଛା, ଆମେ କଷା ରୂପରେ କରିବା, କାରଣ 2 ଜଣ ବ୍ୟକ୍ତି ଆଉ କେତେ ମଟନ୍ ବି ଖାଇବେ, କିଲେ ମଟନ୍ ଆସି ଦେଖିବା।
ଏ ଯୋଉ କିଲେ ମଟନକୁ ଯଦି ଖାଇଲେ 6 ଜଣ ଖାଇପାରିବେ।
6 ଜଣ ଆରାମସେ ଖାଇଦେବେ। ହଁ, କିନ୍ତୁ ସେ ଜାଗାରେ ଆମେ
ଯେହେତୁ ଆପଣ ଗୋଟେ ଭୀମ।
ଆଚ୍ଛା, ନାଇଁ ଦେଖ, ଖାଇବାରେ କମ୍ପ୍ରମାଇଜ ନାହିଁ। ଆଉ ଏମିତିଆ ଜିନିଷ ହେଲେ ତ ଭାଇ ମୁଁ ସେୟାରିଂ ବହୁତ କମ୍ ହିଁ କରେ ହେଲା। ତ ସମସ୍ତଙ୍କୁ ଗୋଟେ ସ୍ପେଶାଲ ଅଫର ଯେ ଯେଉଁମାନେ ସମସ୍ତେ ଆମର ଏଠିକି ଆସିକି ମଟନ୍ ଏନ୍ଜୟ କରିବାକୁ ଚାହୁଁଛନ୍ତି, ଭାଇନାଙ୍କ ହାତର ନନାଙ୍କ ହାତର ମଟନ୍ ଏନ୍ଜୟ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଅଫର, ମାତ୍ର 500 ଟଙ୍କାରେ ଗୋଟେ ପ୍ଲେଟ୍ ହେଲା, ମଟନ୍ ମିଳିଯିବ, ଭାତ ମିଳିଯିବ, ଚିଙ୍ଗୁଡ଼ି ମିଳିଯିବ, ମାନେ ଚିଙ୍ଗୁଡ଼ି ଶୁଖୁଆ ଆଉ ପିଆଜ 2 ଖଣ୍ଡ। ଭାଇ ଯାହା କହୁଛୁ କହ, ବହୁତ ପରିଶ୍ରମ କରି ଆମେ ଟିକେ ଡାଲି ବନେଇଥିଲୁ ମଟନ୍ ସହିତ ଖାଇବାକୁ, କିନ୍ତୁ ମାନେ କହନ୍ତିନି ସହିପାଇଲେନି, କେହି ସହିପାଇଲେନି ଆମ ଡାଲିକି ହେଲା। ଲାଷ୍ଟକୁ ଆମ ଡାଲି ପୋଡ଼ିଗଲା। ଇଏ ବ୍ୟକ୍ତି କ'ଣ କରୁଛନ୍ତି ନା, ମୁଁ ଯାଇଥିଲି ଟିକେ ବାହାରକୁ, ଯାଇଥିଲି, କ'ଣ ଏଇ ବ୍ୟକ୍ତି ଡାଲିଟା ବସିକି ଶୋଇପଡ଼ୁଛନ୍ତି। ତ ଶୋଇପଡ଼ିଲେ କ'ଣ ହବ, ଡାଲି ପୁରା ପୋଡ଼ିକି ଧୂଆଁ। ତ ବର୍ତ୍ତମାନ ଆମେ ପୁରା ଓଡ଼ିଆ ଷ୍ଟାଇଲ୍, ଅଥେଣ୍ଟିକ୍ ଷ୍ଟାଇଲ୍ରେ କେବଳ ଭାତ ଆଉ ମଟନ୍ଟା ପାଇବୁ, ଆଉ ଡାଲି ପାଇବାର ଚାନ୍ସ ନାହିଁ। ମଟନ୍ର ଇଏ ସ୍ଥିତି ପୁରା ବହୁତ ବଢ଼ିଆ ହେଇକି ଆସିଲାଣି, ଆଉ ଅଳ୍ପ ସମୟ ପରେ ଇଏ ଆମ ପେଟ ଭିତରକୁ ଯିବ। ତ ଦେଖ ପିସେସ୍ ଗୁଡ଼ା ଦେଖ, ଓହୋ, ପୁରା ସାଇଜିଆ ସାଇଜିଆ ପିସେସ୍, ଖାଇବାର ପୁରା ମଜା ଅଲଗା। ଆଉ ତାପରେ ପୁଣି ଘର ମଟନ୍ ଖାଇବାର ମଜା ପୁରା ଡବଲ। ମଟନ୍ ଝୋଳ ହେଇକି ରେଡ଼ି, ମାନେ କହନ୍ତିନି କଲର୍ ଫଲର୍ ନୁହଁ, ପୁରା ଆକୁ କହନ୍ତି ନ୍ୟାଚୁରାଲ ମଟନ୍ ତରକାରୀ ହେଲା। କିଛି କଲର୍ ଫଲର୍ ଦିଆହେଇନି ବୋଲି ଭାଇ ଦେଖ କଲର୍ଟା ଏମିତି, ନହେଲେ ଯଦି ତୁମେ ତେଲ ଫେଲ ଅଧିକ ଦେଇଦେବ କଲର୍ ଚେଞ୍ଜ ହେଇଯିବ ହେଲା। ନନାଙ୍କ ହାତର ସ୍ପେଶାଲ ମଟନ୍ ଝୋଳ ବହୁତ ସମୟ ପରେ ଆମର ରେଡ଼ି ହେଇଛି। ଆଉ କେତେ ସମୟ ନନା ଲାଗିବ ଖାଇବା?
ଏଇଟା ଲାଗିବ, ସିଝିଛି ନା ନାଇଁ ଟିକେ ଟେଷ୍ଟ କରିଦବ।
ଆଗ ଟେଷ୍ଟ କରିବା। ତ ଚାଲ ବର୍ତ୍ତମାନ ଆଗ ଟିକେ ଟେଷ୍ଟ କରିଦେବା, ଜାଣିବା କେମିତି କ'ଣ ଟେଷ୍ଟ ହେଇଛି, ତାପରେ ଯାଇ ଖାଇବା। ଗୋଟେ ପ୍ଲେଟ୍କୁ ଆମେ ଟିକେ ନେଇ ଆସିବା ହେଲା।
ତାପରେ ଆଉ ଟିକେ ସିଝେଇବା ନହେଲେ।
ଆଗ ଆମେ ଟିକେ ହାତରେ ତ ବହୁତ ଗରମ ଅଛି, ସିଝିନି ସିଝିନି ତ ବସ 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 ବସ। ମଟନ୍ ତରକାରୀ ହେଇକି ପୁରା ରେଡ଼ି ହେଇଗଲାଣି। ଆଉ ଆଜ୍ଞା ମୋରି ଆଗରେ ଥୁଆ ହେଇଛି ମଟନ୍ ତରକାରୀଟା। ତ ଚାଲନ୍ତୁ ତାକୁ ପୁରା ଖୋଲିକି ଦେଖିବା କେମିତି କ'ଣ ହେଇଛି। ଚାଲ ଦେଖିବା, ଏତେ କଥା ତ ନାହିଁ। ଓହୋ ହୋ, ଉପର ଢକ୍କନଟା କାଢ଼ିଦେବା। ଜବରଦସ୍ତ ଦେଖାଯାଉଛି, ଦେଖନ୍ତୁ କେତେ ବହଳିଆ ବହଳିଆ ହେଇଛି ଆମ ମଟନ୍ ତରକାରୀଟା। ତ ଆମେ ତେଲ ଦେଇନଥିଲୁ ମଟନରେ, ଦେଖ କେଉଁ ରେଟ୍ରେ କେତେ ତେଲ ବାହାରି ଦେଖୁଛ ଭାଇ। ମଟନରେ ଯେତେବେଳେ ରୋଷେଇ କରୁଛ ତ ଦେଖିକି ବେଶୀ ତେଲ ଦିଅନି, କାରଣ ବହୁତ ହି ତେଲ ମଟନରୁ ବାହାରିବ ଯଦି ଭଲ ମାଂସ ହେଇଥିବ ହେଲା। ଓହ, ମାଂସ ଗୁଡ଼ା ପୁରା ଜବରଦସ୍ତ ହେଇଛି। ଖାଲି ଗୋଟେ କଥା, ଏଇ ଚର୍ବି, ଓହୋ ହୋ, ପୁରା ଥଲଥଲ ହେଉଛି ଚର୍ବି, ଦେଖୁଛ, ଥଲ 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 ଥଲ। ତାପରେ ଆମର ପ୍ଲେଟ୍ ଗୁଡ଼ା ସେଇଠି ଥୁଆ ହେଇଗଲାଣି। ତ ଏଇଠି ଭାତ ଫାତ ସବୁ ଥୁଆ ହେଇଛି, ଖାଇବା ଏଇକା ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟ। ଆଉ ତ ଅବିକା ଆମର ଭାତ କଢ଼ା ହେଉଛି। ଭାତ ଅଲରେଡ଼ି ମୁଁ ଏତିକି ନେଇ ଆସିଛି, ଆଉ ଭାତ ଆସିବନି, ବାସ୍ ଏତିକି ହେଲା ଭାତ ମୋର। ଆଉ ଆ ଉପରେ ମଟନ୍ ତରକାରୀ ଯାହା ଟିକେ ଆସିବ। ତ ଅବିକା ଏଇଟା ହେଉଛି ଆମର ପାମ୍ପଡ଼ ହେଲା, ଟିକେ ତେଲରେ ଭଜା ହେଇଯାଇଛି ଭଲସେ ପୁରା। ଓହୋ, ବେଶୀ ତେଲ ଦିଏନି, ନା ନା ନା, ବେଶୀ ତେଲ ଦେଇ ଦେଇଛନ୍ତି ଆମ ସାର୍, ବେଶୀ ତେଲ ଦେଇ ଦେଇଛନ୍ତି, ସେମିତି କିଛି ନାହିଁ। କେତେ ବଢ଼ିଆ ହେଇକି ହେଇଛି ଝୋଳଟା, ଓହୋ, ପୁରା ଜବରଦସ୍ତ ମାଂସ ପିସ୍ ହେଲା। ତ ଚାଲ ଆମ ପ୍ଲେଟ୍ରେ ଟିକେ ବାହାର କରିଦେବା। ଭାତ ଆଉ ପାମ୍ପଡ଼ ଆମର ଏପଟ ପ୍ଲେଟ୍ରେ ରେଡ଼ି ହେଇକି ଥୁଆ ହେଇଛି। ଏଇଟା ହେଉଛି ଆମର ମଟନ୍ ଥୁଆ ହେବ ଏଥିରେ। ଫାର୍ଷ୍ଟ ଆମେ କ'ଣ କରିବା ନା ଟିକେ ମାଂସ ଦେଖିକି ଦୁଇ ତିନିଟା ନେଇଯିବା ହେଲା, ଭଲ ଭଲ ମାଂସ ଦେଖିକି। ଆହା ହା, ସବୁ ତ ମାଂସ ଆମେ ହିଁ ଖାଇବା ଦୁଇ ଜଣ, ଆଉ କ'ଣ। ତ ଚର୍ବି ଗୋଟାଏ ବାସ୍, ଆଉ ଟିକେ ଝୋଳ।
ଝୋଳ ପୁରା ଜବରଦସ୍ତ, ଯେତେ ଝୋଳ ଖାଇବ ଭାଇ, ଓଡ଼ିଆ ପିଲା ହେଇଥିବ ମାନେ ଭାତ ସହିତ ଝୋଳ ଲଗେଇ ଖାଇବାର ମଜା ଅଲଗା। ଆଉ ଟିକେ ମନକୁ ଦୁଃଖ ନ ଦେଇକି ଆଉ ଛୋଟିଆ ପିସ୍ ଗୋଟେ ନେଇ ଆସିବା ବାସ୍। ଆଉ ଇଏ ସାଇଡ଼୍ରେ ଥୁଆ ହେଇଥାଉ। ଇଏ ଆସିଗଲା ଆମ ମଟନ୍ଟା ବଢ଼ା ହେଇକି, ନିଜେ ବାଢ଼ି ଖାଇବ, ସେଲ୍ଫ ସର୍ଭିସ୍। ତ ଟୋଟାଲ୍ ଉପରେ ଆମର ଗୋଟେ ପାମ୍ପଡ଼, ଏଇଟା ଭାତ ଆସିଗଲା, ଆଉ ଏଇଟା ଆସିଗଲା ମଟନ୍, ଆଉ ତା ସହିତ ସାଇଡ଼୍ରେ ଟିକେ ଆସିଗଲା ଲେମ୍ବୁ, ହେଲା ଲୁଣ ଫୁଣ ସବୁ ନେଇ ଆସିବା। ତ ଅବିକା ଫାଷ୍ଟ ଆଉ କିଛି ଅପେକ୍ଷା ନ କରି ଆଉ ଡେରି ନ କରି ଚାଲ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟଟା, ହେଲା ଦେଖିବା। ନନା ନମସ୍କାର ନୁହଁ, ଏଇ ହେଉଛନ୍ତି ଘର ନନା। ତ ଏଇଟା ଆସିଗଲା ଆମ ମଟନ୍ କରିଟା, ଆମେ 5-6 ପିସ୍ ମଟନ୍ ନେଇ ଆସୁ ଛାଡ଼। ତ ଆଉ ଏଇଠି ହେଲା ଆମ ସାଲାଡ଼ଟା, ହେଲା ଆଉ ଇଏ ଆମର ଅରୁଆ ଭାତ, ଆଉ ଇଏ ହେଲା ପାମ୍ପଡ଼, ଯାହା ଭାଜିକି ପୁରା ପାମ୍ପଡ଼ର ଇଜ୍ଜତ ନେଇଯାଇଛନ୍ତି, ହେଲା ସେଇଥିରେ ଖାଇବାକୁ ପଡ଼ିବ। ଟିକେ ଝୋଳ ପକେଇଦେବା। ଓହୋ, ଝୋଳ ଟିକେ ଆମ ଭାତରେ ଗୋଳେଇକି ଫାଷ୍ଟ ବାଇଟ୍ ନେବା, ଦେଖିବା କେମିତି କ'ଣ ଲାଗୁଛି ଆଉ, ହେଲା। ତ ଗୋଳା ରେଡ଼ି ହେଇଗଲା, ଅବିକା ଖାଇକି ଦେଖିବା କେମିତି କ'ଣ ଲାଗୁଛି। ଭଲ ହେଇଛି, ଘରେ କରୁଛୁ, ବହୁତ ହି ବଢ଼ିଆ ହେଇଛି, ହେଲ୍ଦି ଅଛି। ତ ଏଇଟା ହେଉଛି ଆମର ମଟନଟା, ୟା ଖାଇକି ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟଟା। ଆହା, ତ ଆମ ଚର୍ବିଟା ବହୁତ ହି ବଢ଼ିଆ ହେଇକି ହେଇଛି ଦେଖ। ଓହୋ, ମାଂସଟା କେମିତି କ'ଣ ସିଝି ଦେଖେଇ ଦେଉଛି, ହେଲା ବଢ଼ିଆ ସିଝିଛି। ତାପରେ ଇଏ ବାରିପଦାରେ ଯେମିତି ମାଂସ